ସକାଳୁ ଉଠି ନିଶ୍ଚୟ କରନ୍ତୁ ଏହି ଚାରୋଟି କାମ, ସବୁ କାର୍ଯ୍ୟରେ ହେବେ ଆପଣ ସଫଳ। ନମସ୍କାର, ଅନୁଚିନ୍ତାର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ମନୁଷ୍ୟ ଜୀବନ ସହିତ ଜଡ଼ିତ ପ୍ରତିଟି ସମସ୍ୟା ଏବଂ ତା'ର ସମାଧାନର ବାଟ ରହିଆସିଛି। ଆଜି ବି ଏହି ଜ୍ଞାନ ଲୋକଙ୍କୁ ଆଗକୁ ବଢ଼ିବାକୁ ମାର୍ଗଦର୍ଶନ ଦେଇଆସୁଛି। ଜୀବନରେ ସଫଳ ହେବାକୁ ଚାହୁଁଥିଲେ ଦିନର ଆରମ୍ଭ ସଠିକ୍ ଭାବରେ କରିବା ଉଚିତ ବୋଲି ଚାଣକ୍ୟ କହିଛନ୍ତି। ଏହାଦ୍ୱାରା ବ୍ୟକ୍ତି ପ୍ରତ୍ୟେକଟି କାର୍ଯ୍ୟକୁ ଭଲ ଭାବରେ କରିପାରିଥାଏ। ଯେପରିକି ଯୋଜନା ବା ରୂପରେଖ। ଚାଣକ୍ୟ କହିଛନ୍ତି, ବ୍ୟକ୍ତିଙ୍କୁ ସର୍ବପ୍ରଥମେ ଦିନ ଯାକ କ'ଣ କାମ କରିବାକୁ ହେବ ସେ ନେଇ ପୂର୍ବ ଦିନରୁ ଯୋଜନା ପ୍ରସ୍ତୁତ କରିବା ଉଚିତ। ନିଜର ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଏହାକୁ କରନ୍ତୁ। ଏହା ଦିନ ତମାମ ମୁଣ୍ଡରେ ଆପଣଙ୍କର ରହିବ। ଏହାଦ୍ୱାରା ଯେ କେହି ଆଗକୁ ବଢ଼ିପାରିବ। ସମୟର ପରିଚାଳନା। ଚାଣକ୍ୟ କୁହନ୍ତି, ଯେଉଁ ବ୍ୟକ୍ତି ସମୟର ମୂଲ୍ୟକୁ ଜାଣେ, ବୁଝେ, ସେ ସଫଳ ହୋଇଥାଏ। ଏଥିପାଇଁ ବ୍ୟକ୍ତିକୁ ନିଜର ସମସ୍ତ କାର୍ଯ୍ୟ ସମୟ ଥାଇ ପୂରଣ କରିବା ଉଚିତ। ଯୋଜନା ଅନୁଯାୟୀ ସମୟକୁ ଧ୍ୟାନରେ ରଖି ଯିଏ କାମ କରେ, ସେ ସଫଳ ହୁଏ। କାରଣ ଅତୀତ କେବେ ବି ଲେଉଟେ ନାହିଁ। ଏଣୁ ସମୟର ସଦୁପଯୋଗ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଚାଣକ୍ୟ କୁହନ୍ତି, କୌଣସି କାର୍ଯ୍ୟରେ ସଫଳ ହେବା ଲାଗି ନିରୋଗୀ ରହିବା ଉଚିତ। ଏଥିଲାଗି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପ୍ରତିଦିନ ସକାଳୁ ଉଠି କିଛି ସମୟ ଯୋଗ ବା ବ୍ୟାୟାମ କରନ୍ତୁ। ଏହାଦ୍ୱାରା ଶରୀର ମଜବୁତ ହେବା ସହିତ ନିଜର କ୍ଷମତା ବଢ଼ିଥାଏ। ପରିବାରକୁ ସମୟ। ଚାଣକ୍ୟ କୁହନ୍ତି, ପ୍ରତ୍ୟେକଟି ବ୍ୟକ୍ତି ପରିବାର ପାଇଁ ସବୁ କିଛି କରିଥାଏ। ଏଥିପାଇଁ ଲୋକଙ୍କୁ ସକାଳେ କିଛି ସମୟ ପରିବାର ସହିତ ବିତାଇବା ଉଚିତ। ଏହାଦ୍ୱାରା ବ୍ୟକ୍ତିଙ୍କୁ ସୁଖଦ ଅନୁଭୂତି ମିଳିଥାଏ। ସେଭଳି କାର୍ଯ୍ୟ କରିବାକୁ ଶକ୍ତି ମଧ୍ୟ ମିଳିଥାଏ। ପରିବାରରୁ ମିଳୁଥିବା ପ୍ରେରଣାରୁ ବ୍ୟକ୍ତିଟିଏ ନିଷ୍ଠାର ସହିତ ଲକ୍ଷ୍ୟ ପ୍ରାପ୍ତି କରିବାକୁ ଚେଷ୍ଟା କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ସକାଳ ଏହିସବୁ ନିୟମିତ କାର୍ଯ୍ୟ ଦ୍ୱାରା ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆଗକୁ ଯାଇ ଆପଣଙ୍କୁ ସଫଳତା ମିଳିବ। ତେବେ ଆଜିର ସକାଳଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି ବିଶ୍ୱାସର ସହିତ, ଏହି କାମନାର ସହିତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।